Hello everyone, welcome to Upanita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କ ଫେଭରେଟ୍ ଏଇଟା ପଖାଳ ସାଙ୍ଗରେ ଖାଇବାକୁ ଆଉ ପକୋଡ଼ି ସାଙ୍ଗରେ ଖାଇବା ପାଇଁ ରାଗ ଚଣାର ରେସିପି। ଏଇଟା ବହୁତ ହି ଭଲ ଲାଗେ। ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ନହେଲେ ପକୋଡ଼ି ସାଙ୍ଗରେ ଖାଆନ୍ତୁ, ଏମିତି ଶୁଖିଲା ବି ଖାଇପାରିବେ ଆପଣ ମୁଢ଼ି ସାଙ୍ଗରେ, ବହୁତ ହି ଭଲ ଲାଗିବ। ମୁଁ ଏଇଠି ନେଇଯାଇଛି କିଛି ମଟରକୁ ସିଝେଇକି, ଆଉ କିଛି ପିଆଜ, ଟମାଟୋ, ଅଦା ରସୁଣ କୁଟିକି ନେଇଯାଇଛି, ଭୃସଙ୍ଗ ପତ୍ର ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, 2ଟା ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଏଠି ନେଇଯାଇଛି। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଏଇଠି ନେଇଛି। ଆଉ ସାଙ୍ଗରେ ଟିକେ ଏକ୍ସଟ୍ରା ହେଙ୍ଗୁ ଦେବା ଆଉ ବାକି ଅଏଲ୍ ଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି କ'ଣ କ'ଣ ମୁଁ ନେଇଯାଇଛି, କେତେ କେତେ କ୍ୱାଣ୍ଟିଟିର ନେଇଛି। ପିଆଜ ମୁଁ ଏଇଠି 2ଟା ନେଇଛି, ଭୃସଙ୍ଗ ପତ୍ର ଅଳ୍ପ କିଛି ନେଇଛି, କଞ୍ଚା ଲଙ୍କା ଏଇଠି 2ଟା ନେଇଛି, ଟମାଟୋ ଏଇଠି ଗୋଟେ ନେଇଛି। ମୁଁ ଏଠି ଦେଶୀ ଟମାଟୋ ନେଇଛି। ଆପଣ ଆପଣମାନଙ୍କ ହିସାବରେ ଟମାଟୋ ଦେଶୀ ନେବେ, ନହେଲେ ହାଇବ୍ରିଡ଼୍ ଯେଉଁଟା ନର୍ମାଲ୍ ମିଳେ ସେଇଟା ନେବେ। ଏବେ ଦେଶୀ ଟମାଟୋ ମିଳେ, ସବୁବେଳେ ତ ମିଳେନି, ସେଥିପାଇଁ ମୁଁ ଏବେ ଦେଶୀ ଟମାଟୋ ନେଇଛି। ଆପଣ ଚାହିଁଲେ ହାଇବ୍ରିଡ଼୍ ବି ନେଇପାରିବେ, କାରଣ ବାରମାସୀ ଦେଶୀ ଟମାଟୋ ମିଳେନି। କିଛି ତେଲ ନେଇଗଲି ଗୋଟେ କଢ଼େଇରେ। ତେଲ ଗରମ ହେଲା ପରେ ପଞ୍ଚୁଫୁଟଣ, ଶୁଖିଲା ଲଙ୍କାକୁ ପକାଇଦେଲି। ପଞ୍ଚୁଫୁଟଣ, ଶୁଖିଲା ଲଙ୍କା ଫୁଟିଲା ପରେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ର ଭଲସେ ଫୁଟିଲା ପରେ ପିଆଜ ଆଡ଼୍ କଲି। ପିଆଜକୁ କିଛି ସମୟ ମୁଁ ଏଠି ଭାଜି ନେବି। କିଛି ସମୟ ଭାଜିବି ମିନ୍ସ ମୁଁ ଏଠି ପିଆଜକୁ ଗୋଟେ 70% ଫ୍ରାଏ କରିବି, କାହିଁକି ପିଆଜ ପୁରା ଫ୍ରାଏ ହେଲେ ଏଠି ଭଲ ଲାଗିବନି। ମୁଁ ଏଠି ଅଦା ରସୁଣ କୁଟିକି ରଖିଥିଲି, ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। ଆପଣମାନେ ଦେଖିପାରୁଛନ୍ତି ପିଆଜ ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ ହେଇନି। ମୁଁ ଏଠି ପିଆଜକୁ 70% ହିଁ ଫ୍ରାଏ କରିଛି। ତାପରେ ମୁଁ ଏଠି ଟମାଟୋ ଦେଇଦେଲି। ଟମାଟୋ ଦେଲା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ଦେଲି, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି। ଏଠି ମୁଁ ଲଙ୍କା ଗୁଣ୍ଡ ଦେବିନି, କାହିଁକି ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ଫୁଟେଇଛି, ତ ଲଙ୍କା ଗୁଣ୍ଡ ପକାଇଲେ ବେଶୀ ରାଗ ହେଇଯିବ, ଖାଇ ହେବନି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ମଟରରେ ମୁଁ ଲୁଣ ଦେଇ ଦେଇକି ସିଝେଇଥିଲି। ମଟର ଯେତେବେଳେ ସିଝେଇବେ ଆପଣ ଲୁଣ ଦେଇକି ସିଝେଇବେ, ଆଉ ଧ୍ୟାନ ରଖିବେ ଲୁଣ ଦେଲାବେଳେ ଯେତେବେଳେ ମସଲାଟା କଷିବେ ସେତେବେଳେ ଧ୍ୟାନ ଦେବେ ଲୁଣ ଦେଲା ଟାଇମ୍ରେ। ଏଠି ମୁଁ କିଛି ଗରମ ମସଲା ଦେଇ ଦେଇଥିଲି। ଏଠି କିଛି ମୁଁ ଦେଇଦେଇଛି ଆମର ଯେଉଁ ଚଣା ମସଲାଟା ମିଳେ ସେ ମସଲାଟା ଦେଇଦେଇଛି। ଏବେ ମୋର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଦେଖିନେବା ଗୋଟେ ଥର। ଦେଖନ୍ତୁ, ଏଇଟା ପୁରା ବହୁତ ଭଲସେ ଏଇଟା ମୋର ମସଲା ଆଉ ଚଣା ଭଲସେ ମିଶିଗଲାଣି। ଚାଲନ୍ତୁ ଏବେ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ରେସିପି ଦେଖିପାରିବେ, ଘରେ ବି ବନେଇକି ଖାଇପାରିବେ। ସମସ୍ତଙ୍କ ରେସିପି ଅଲଗା ଅଲଗା ହେଇଥାଏ। ଆମେ ତ ଘରେ ସବୁବେଳେ ରେସିପି ବନାଉ ବା ରେସିପି ଗୁଡ଼ାକ ରିପିଟ୍ ବି କରିଥାଉ, ସେଥିପାଇଁ ସମସ୍ତଙ୍କ ରେସିପି ବନେଇବା, ରିପିଟ୍ କରିବା, ଖାଇବା, ସମସ୍ତଙ୍କ ରେସିପିର ଟେଷ୍ଟ ନେବା। ଏବେ ଦେଖନ୍ତୁ, ମୁଁ ସର୍ଭ କରିନେଲି। ଉପରୁ କିଛି ଧନିଆ ପତ୍ର ସର୍ଭ କରିନେଲି, କଞ୍ଚା ପିଆଜ ସର୍ଭ କରିନେଲି। ଆପଣ ଚାହିଁଲେ ଏଇଟା ପକୋଡ଼ି ସାଙ୍ଗରେ ଖାଆନ୍ତୁ, ନହେଲେ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଆପଣ ଏଇଟା ଶୁଖିଲା ଭାତ ସାଙ୍ଗରେ ଖାଆନ୍ତୁ, ଆପଣ କାହା ସାଙ୍ଗରେ ବି ଖାଆନ୍ତୁ, ମୁଢ଼ି ସାଙ୍ଗରେ ବି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟେକ୍।